ସୂର୍ଯ୍ୟକୁମାର ଯାଦବଙ୍କ ଧମାକା। ଜିଆଁ ଦର୍ଶକ ବନ୍ଧୁ, ଏସିଆ କପ୍ 2025 ପାଇଁ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। 15 ଜଣିଆ ଭାରତୀୟ ଟିମ୍ ଦଳ ମଧ୍ୟ ଘୋଷଣା ହୋଇସାରିଛି। ଆଉ ସୂର୍ଯ୍ୟକୁମାର ଯାଦବ ଏଥିରେ ତାଙ୍କର କ୍ୟାପ୍ଟେନ୍ ବା ଅଧିନାୟକ ଦାୟିତ୍ୱ ଦିଆଯାଇଛି। ଶୁଭମନ ଗିଲକୁ ଉପାଧିନାୟକ ଦିଆଯାଇଛି। ତ ଭାରତୀୟ ଟିମ୍ 15 ଜଣିଆ ଘୋଷଣା ହୋଇସାରିଛି। କିଛି ନୂଆ ଖେଳାଳିଙ୍କୁ ସୁଯୋଗ ମିଳିଥିବା ବେଳେ କିଛି ମେନ୍ ଖେଳାଳିଙ୍କୁ ଦଳରୁ ବାଦ ଦିଆଯାଇଛି। ତ ଏହାରି ମଧ୍ୟରେ ବର୍ତ୍ତମାନ ଭାରତୀୟ ଟିମ୍ ୟୁଏଇ ପାଇଁ ଗସ୍ତ କରିସାରିଛି। ଆଉ ଏଠାରେ ଖେଳାଯାଇଥିବା ପ୍ରଥମ ଅଭ୍ୟାସ ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ ଯେଉଁଭଳି ଭାବେ ତାଣ୍ଡବ ରଚିଛନ୍ତି, ତା କାବିଲ ତାରିଫ। ଜିଆଁ ଦର୍ଶକ ବନ୍ଧୁ, ବାଂଲାଦେଶ ବିପକ୍ଷରେ ଖେଳାଯାଇଥିବା ପ୍ରଥମ ଅଭ୍ୟାସ ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ ମାତ୍ର 25 ବଲରେ 75 ରନ୍ର ଏକ ତୁଫାନ ପାରି ଖେଳିଥିଲେ। ଆଉ ଏହି ମ୍ୟାଚ୍ରେ ସୂର୍ଯ୍ୟକୁମାରଙ୍କ ସହ ଯୋଗ ଦେଇଥିଲେ ବୈଭବ ସୂର୍ଯ୍ୟବଂଶୀ। ବୈଭବ ସୂର୍ଯ୍ୟବଂଶୀକୁ ଅଭ୍ୟାସ ମ୍ୟାଚ୍ରେ ଚାନ୍ସ ମିଳିଥିଲା ଆଉ ସେ ଧମାକାଦାର 25 ବଲରେ 105 ରନ୍ର ଏକ ତୁଫାନ ପାରି ଖେଳିଥିଲେ। କିନ୍ତୁ ସୂର୍ଯ୍ୟକୁମାର ଯାଦବ ଏହି ମ୍ୟାଚ୍ରେ ମାତ୍ର 25 ବଲରେ 75 ରନ୍ ଏକ ଧମାକା ଇନିଂସ ଖେଳିଥିଲେ, ଯେଉଁଥିରେ ତାଙ୍କର ଥିଲା 10ଟି ଗଗନଚୁମ୍ବୀ ଛକା। ଆଉ ଭାରତ ପାଇଁ ଏହା ଖୁସି ଖବର, କାରଣ ଏସିଆ କପ୍ରେ ସୂର୍ଯ୍ୟକୁମାର ଯାଦବ ନେତୃତ୍ୱ ନେଇ ବର୍ତ୍ତମାନ ଟି20 ଫର୍ମାଟରେ ଏସିଆ କପ୍ 2025 ଖେଳାଯିବ। ଭାରତୀୟ ଟିମ୍ ସ୍କ୍ୱାଡ୍ ମଧ୍ୟ ଘୋଷଣା ହୋଇସାରିଛି। କେ ଏଲ୍ ରାହୁଲ, ଶ୍ରେୟସ ଆୟର, ରବୀନ୍ଦ୍ର ଜାଡେଜା, ମହମ୍ମଦ ସିରାଜ, ଏମିତି ନାମୀ ଦାମୀ ଖେଳାଳି ଭାରତୀୟ ଟିମ୍ରେ ନାହାନ୍ତି। ବହୁତ ସିନିୟର ଖେଳାଳି ନାହାନ୍ତି। ବିରାଟ କୋହଲି ନାହାନ୍ତି, ରୋହିତ ଶର୍ମା ନାହାନ୍ତି। ପୁରା ୟଙ୍ଗ ଟିମ୍ ଭାରତୀୟ ଟିମ୍ ଏସିଆ କପ୍ ଖେଳିବ ଏ ବର୍ଷ। ତ ପ୍ରଥମ ମ୍ୟାଚ୍ 10 ତାରିଖରେ ୟୁଏଇ ବିପକ୍ଷରେ, 14 ତାରିଖରେ ପାକିସ୍ତାନ ସାଙ୍ଗରେ, ତାପରେ 19 ତାରିଖରେ ଓମାନ ସାଙ୍ଗରେ ଭାରତର ଏଇଭଳି ଏସିଆ କପ୍ ସ୍କ୍ୱାଡ୍ ରହିଛି। ତ ସବୁଠୁ ହାଇ ଭୋଲ୍ଟେଜ୍ ମୁକାବିଲା ହେଉଛି ଭାରତ ପାକିସ୍ତାନ ମ୍ୟାଚ୍ ପରେ ସବୁ କ୍ରିକେଟ ପ୍ରେମୀଙ୍କ ନଜର ରହିଛି। ଭାରତ ପାକିସ୍ତାନ ମ୍ୟାଚ୍ ହେବ କି ନାହିଁ, କି ଭାରତ ମ୍ୟାଚ୍ ବୟକଟ୍ କରିବ, ତା ଆଗାମୀ ଦିନରେ ହିଁ ଜଣାପଡ଼ିବ। କିନ୍ତୁ ଏହି ଅଭ୍ୟାସ ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ ଏକ ତୁଫାନ ପାରି ଦେଖିବାକୁ ମିଳିଛି। ସୂର୍ଯ୍ୟକୁମାର ଯାଦବ ବର୍ତ୍ତମାନ ଦମଦାର ଫର୍ମରେ ଅଛନ୍ତି। ତାଙ୍କର ହାର୍ନିଆ ଅସ୍ତ୍ରୋପଚାର ପରେ ସେ କ୍ରିକେଟକୁ ବାପସ କରିଥିଲେ। ଧୀରେ ଧୀରେ ବର୍ତ୍ତମାନ ସେ ଅଭ୍ୟାସ କରି ଚାଲିଛନ୍ତି ଆଉ ଧମାକାଦାର ପାରି ଖେଳି ଚାଲିଛନ୍ତି। ତା ଭାରତ ପାଇଁ ବହୁତ ଖୁସି ଖବର, କାରଣ ଭାରତର ଅଧିନାୟକ ହେଉଛନ୍ତି ସୂର୍ଯ୍ୟକୁମାର ଯାଦବ। ତ ଏସିଆ କପ୍ରେ ଦେଖିବାକୁ ମିଳିଲା ସୂର୍ଯ୍ୟକୁମାର ଯାଦବଙ୍କ ଧମାକା। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।